ଆଜି ଆପଣଙ୍କ ପାଖକୁ କୌଣସି ବିଶେଷ ଉପାୟ ନେଇକି ଆସିନି। ଆଜି ଆସିଛି କେବଳ ଛୋଟ କଥାଟେ କହିବା ପାଇଁ କି କଣ ପାଇଁ ଆମେ ଏତେ ଚିଡଚିଡ ହଉଛେ ଯେ ଭଗବାନ ଆମ କଥା ଶୁଣୁନାହାନ୍ତି ବୋଲି। ଆମେ ଡାକୁଛୁ, ଭଗବାନ ଶୁଣୁନାହାନ୍ତି। ଏବଂ କଣ ଏମିତି ସରଳ ଉପାୟ ଅଛି, ବିନା ଉପାୟରେ, ବିନା କିଛି ଟେକ୍ନିକରେ ଆମେ ଭଗବାନଙ୍କୁ ପାଇକି ଆମର ପ୍ରତ୍ୟେକ ମନସ୍କାମନାକୁ ପୂର୍ଣ୍ଣ କରିପାରିବା? କାହିଁକି ଜାଣିଛନ୍ତି ମୁଁ ସବୁବେଳେ ଉପାୟ ନେଇକି ଭିଡିଓ କରେ? କାହିଁକି ନା ଲୋକଙ୍କର ସେତେ ଇଣ୍ଟରେଷ୍ଟ ନାହିଁ ଭଗବାନଙ୍କ ବିଷୟରେ ଖାଲି ଶୁଣିବା ପାଇଁକି। ସେମାନେ ଚାହାନ୍ତି କିଛି ନା କିଛି ସହଜ ଉପାୟ ମିଳନ୍ତା, ସ୍ୱାର୍ଥ ଦରକାର। ବିନା ସ୍ୱାର୍ଥରେ ଜଣେ କେବେ ବି ଭିଡିଓ ଦେଖେନି, ତାକୁ ସେଥିରୁ କିଛି କିଛି ଦରକାର। ଯଦି ସେଇ ସ୍ୱାର୍ଥ ନେଇ ହଉ, ଯଦି ଆମେ ଟିକେ ବି ଭଗବାନଙ୍କ କଥା ଶୁଣୁଛେ, ଭଗବାନଙ୍କ ନାଁ ଜପ କରୁଛେ, ଦେନ୍ ଆମକୁ ସେଥିରେ ବି ଭଗବତ ପ୍ରାପ୍ତି ହେଇଯିବ। ଆପଣମାନେ ଯୋଉ ଏତେ ରାଗୁଛନ୍ତି, ଭାବୁଛନ୍ତି ମୁଁ ଟେକ୍ନିକ ଆପଣେଇଲି, କେତେ ଉପାୟ କଲି, ନଡିଆ ବସେଇଲି, ହନୁମାନ ଚାଳିସା ପଢିଲି, କିନ୍ତୁ ଭଗବାନ ମୋ ଡାକ ଶୁଣୁନାହାନ୍ତି। ଭଗବାନ କୋଉଠି ଅଛନ୍ତି? ଏ ହନୁମାନ କୋଉଠି ଅଛନ୍ତି? ଆମେ ତାଙ୍କୁ ପାଇପାରିବା? ଜଣେ କମେଣ୍ଟ ଦେଇଥିଲେ ଯେ ପ୍ରଭୁ କୋଉଠି ଅଛନ୍ତି, ମୁଁ ତ ଏତେ ଡାକିଲି, ମୋ କଥା ଶୁଣୁନାହାନ୍ତି। ଜାଣିଛନ୍ତି ଭଗବାନ କୋଉଠି ଅଛନ୍ତି? ହନୁମାନ କୋଉଠି ଅଛନ୍ତି ଜାଣିଛନ୍ତି? ପ୍ରଭୁ ଶ୍ରୀ ରାମ କୋଉଠି ଅଛନ୍ତି ଜାଣିଛନ୍ତି? ଆମ ଭିତରେ ଅଛନ୍ତି। ବାସ୍, ଆମକୁ ଦରକାର ଜାମ୍ବବାନଙ୍କର, ଯିଏକି ଆମ ଭିତରେ ଆମ ଭଗବାନଙ୍କୁ ଚିହ୍ନେଇ ପାରିବେ, ଆମ ଶକ୍ତିକୁ ଜାଣି ମାନେ ଚିହ୍ନେଇ ପାରିବେ। ଆମକୁ ସେଇ ଜାମ୍ବବାନ ଦରକାର। ମନେ ରଖନ୍ତୁ, ଭଗବାନ ଜମା ବି ପଥରରେ କି ଫଟୋରେ ନାହାନ୍ତି। ଭଗବାନ ସମସ୍ତଙ୍କ ମଣିଷଙ୍କର ହୃଦୟରେ ଅଛନ୍ତି। ଆମ ଭିତରେ ଅପାର ଶକ୍ତି ଅଛି, କାହିଁକି ନା ଆମେ ମୁନି ଋଷି ପ୍ରଭୁ ଶ୍ରୀରାମଙ୍କର ବଂଶ, ତାଙ୍କରି ବଂଶରେ ଆମେ ତାଙ୍କରି ହିଁ ଛୁଆ। ତେଣୁ ଭଗବାନ ଆମକୁ ସେ ଶକ୍ତି ଦେଇଛନ୍ତି। ମନେ ରଖନ୍ତୁ, ଯଦି ଆପଣ ଗୋଟେ ଜିନିଷ ମାଗୁଛନ୍ତି, ସେ ଜିନିଷ ମିଳୁନି, ସବୁ ଜିନିଷର ତ ଗୋଟେ ଟାଇମ ଅଛି। ଯଦି ଆପଣଙ୍କର ପିଲା ଏବେ ଆପଣଙ୍କୁ ଗାଡି ମାଗିବ, ମାନେ ଗୋଟେ କୁନି ପିଲାଟେ, ସେ ଏବେ ତାକୁ 2-4 ବର୍ଷ ହେଇଛି, ସେ କହିବ ଯେ ମତେ ବାଇକ୍ ଦିଅ, ମୁଁ ଚଲେଇବି। ଆପଣ ତାକୁ ବାଇକ୍ କିଣିକି ଦେଇଦେବେ କି? ସିମ୍ପଲ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝଉଛି। ଆପଣ ତ ବାଇକ୍ ଦେବେନି 4 ବର୍ଷର ପୁଅକୁ, କାହିଁକି ନା ତାର ଏଜ ହେଇନି ଏଯାଏଁ, ତା ଭିତରେ ସେତିକି ଯୋଗ୍ୟତା ନାହିଁ, ମାନେ ସେ ସେତିକି ହାଇଟ ର ହେଇନି ଯେ ଏବେ ବାଇକ୍ ଚଲେଇ ପାରିବ। ତା ଭିତରେ ଏଜ ଆସିବ, ଆପଣ ତା ପାଇଁ ବାଇକ୍ କିଣିଦେବେ, କିନ୍ତୁ ଏବେ ହେଇନି, ସେଥିପାଇଁ ଆପଣ ଦଉନାହାନ୍ତି। ସେମିତି କିଛି ଆମ ସହିତ ହୁଏ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଜିନିଷକୁ ଜବକୁ ପାଇବା ପାଇଁ କି ଗୋଟେ ଜିନିଷରେ ମେରିଟ ଲିଷ୍ଟରେ ନାଁ ଆସିବା ପାଇଁ, କିଛି ବି ଚାହୁଁଛନ୍ତି, କିନ୍ତୁ ଭଗବାନ ହୁଏତ ଆପଣଙ୍କ ପିଲା ଆପଣଙ୍କୁ ବାଇକ୍ ମାଗୁଛି, ଆପଣ ତା ଏଜ ହେଲା ବେଳକୁ ତାକୁ ଗୋଟେ କାର ଗିଫ୍ଟ କରିପାରନ୍ତି, ବେଷ୍ଟ। କାହିଁକିନା ଆପଣ ତାର ପିତା ମାତା, ତା ପାଇଁ ବେଷ୍ଟ ହିଁ କରିବେ। ସେମିତି ଭଗବାନ ବି ଆମର ପରମ ପିତା ନା, ସେ ଆମ ପାଇଁ ଭଲ ହିଁ କରିବ। ଗୋଟେ ମଣିଷ କାହିଁକି ହଇରାଣ ହୁଏ ଜାଣିଛନ୍ତି? ସେମ୍ ସିଚୁଏସନରେ ଗୋଟେ ପିଲା ଶାନ୍ତ ହେଇକି ସେ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବ, କିନ୍ତୁ ସେମ୍ ସିଚୁଏସନରେ ଗୋଟେ ପିଲା ତା ଜୀବନକୁ ବର୍ବାଦ କରିପାରିବ ଡିପ୍ରେସନରେ। ଆମକୁ ସବୁବେଳେ ଶାନ୍ତ ହବାର ପ୍ରକ୍ରିୟାକୁ ଖୋଜିବା ପାଇଁ ପଡିବ। ଯଦି ଆପଣ ଗୋଟେ ଜିନିଷକୁ ସଂଘର୍ଷ କରି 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 ଗୋଟେ ଜିନିଷକୁ ପାଇ ପାରୁନାହାନ୍ତି, ଦେନ୍ ଭଗବାନଙ୍କ ଉପରେ ଛାଡି ଦିଅନ୍ତୁ ଏବଂ କୁହନ୍ତୁ, ମୋ ପାଇଁ ଯୋଉଟା ବେଷ୍ଟ ହବ ତୁ ଦେ। ହୁଏତ ମୋର ଏବେ ଟାଇମ ଆସିନି, କିନ୍ତୁ ତୁ ଜାଣିଛୁ କୋଉ ଟାଇମରେ ମତେ ମିଳିଲେ ବହୁତ ଖୁସି ଲାଗିବ। ତୁ ଯାହା କରିବୁ ତୁ କର। କିନ୍ତୁ ଯଦି ଆପଣ ଡିପ୍ରେସନ ଯାଉଛନ୍ତି, ପୁରା ଡେସ୍ପରେଟ ହେଇଯାଉଛନ୍ତି, ସେ କଣ ପାଇଁ ଦେଲାନି, ମୁଁ ତ ମାଗିଲି, ମୁଁ ତ ଏତେ ସାରା ଟେକ୍ନିକ କଲି। ଆମ ପାଖରେ କେବଳ କର୍ମ କରିବା ପାଇଁ କି ବାଟ ଅଛି। ଫଳ ଉପରେ ଏତେ ଭାବି ଚିନ୍ତିକି ସମୟ ୱେଷ୍ଟ କରିବା ପାଇଁ କି ସମୟ ହିଁ ରଖନ୍ତୁ ନାହିଁ, ନାଇଁ ତ ନିଜେ ହିଁ ଲସ୍ ଖାଇଯିବେ। ଆପଣଙ୍କର କର୍ମ ଅନୁସାରେ ଆପଣଙ୍କର ଏ ଭାଗ୍ୟ ନିର୍ଦ୍ଧାରିତ ହେଇସାରିଛି। କିନ୍ତୁ ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ କି, ଯଦି ଆପଣଙ୍କୁ କିଏ ଆଷ୍ଟ୍ରୋଲୋଜି କିମ୍ବା କିଏ ବି ଆପଣଙ୍କୁ କହୁଛନ୍ତି ଯେ ତୋ ଭାଗ୍ୟରେ ଗଭର୍ଣମେଣ୍ଟ ଜବ ନାହିଁ, ତୁ ଏଇଟା କରିପାରିବୁନି, ତୁ ସେଇଟା କରିପାରିବୁନି, କାହା କଥାରେ ପଡନ୍ତୁ ନାହିଁ। ଆପଣ ସବୁ କିଛି କରିପାରିବେ। କେବଳ ଭଗବାନଙ୍କ ଉପରେ ଭରସା ରଖିକି କର୍ମ କରି ଚାଲନ୍ତୁ। ମନେ ରଖନ୍ତୁ, ଆପଣ ଯେତେ ବି ଇନକମ କରନ୍ତୁ, ଯେତେ ବି ମାନେ ଷ୍ଟ୍ରଙ୍ଗ ଥାଆନ୍ତୁ, ସବୁବେଳେ ମାଟିର ମଣିଷ ମାଟିରେ ମିଶିବା ସହିତ ବ୍ୟବହାର କରନ୍ତୁ। ଜମାରୁ ବି ଅହଙ୍କାର ଦେଖେଇକି କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ନିଜ ଠାରୁ ନୀଚ ହଉ କିମ୍ବା ନିଜ ଠାରୁ ବଡ ଲୋକ ହଉ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ।
ଯଦି ଆପଣଙ୍କୁ କିଛି ମିଳୁନି, ତାମାନେ ଭାବନ୍ତୁ, ଖୋଜନ୍ତୁ ଯେ ମୋ ଭୁଲ କୋଉଠି ରହୁଛି। ମୁଁ କାହାକୁ କିଛି ଖରାପ ବ୍ୟବହାର କରୁଛି କି? ମୁଁ କାହାର କ୍ଷତି କରୁଛି କି? ମୁଁ ମାଇଣ୍ଡରେ କାହା କଥା ଭାବୁଛି କି କ୍ଷତି କରିବା ପାଇଁ କି? ଈର୍ଷା ରଖୁଛି କି? ରାଗ ଆସୁଛି କି? ସେଇଠି ତ ଆପଣଙ୍କର ଭୁଲ ହେଇଯାଉଛି। ସେ ସବୁ ଜିନିଷକୁ କମେଇବାକୁ ଚେଷ୍ଟା କରନ୍ତୁ। ତା ମାନେ ନୁହେଁ ଯେ ଆମେ ଏସବୁ କରୁଛେ ବୋଲି ଭଗବାନ ଦେବେନି। ଭଗବାନ ଦେବେ, କିନ୍ତୁ ଭଗବାନ ପାଇଁ ଗୋଟେ ଠିକ ଟାଇମ ଥାଏ। ସେ ଜାଣିଛି କୋଉ ଟାଇମରେ ମୋ ପିଲାକୁ କେତେବେଳେ ମୁଁ କଣ ଦେବି ଏବଂ ସିଏ ବି ଜାଣିଛି ଯେ ଆପଣଙ୍କ ପାଇଁ କୋଉଟା ବେଷ୍ଟ ହବ ଏବଂ ସିଏ ବି ଜାଣିଛି ଯେ ଆପଣଙ୍କ ଭିତରେ ସେ ଯୋଗ୍ୟତା ଥିଲେ ହିଁ ସେ ଆପଣଙ୍କୁ ଦବ। ବିନା ଯୋଗ୍ୟତାରେ ଆପଣଙ୍କୁ ତ ସେ ଦବନି ନା। ଆପଣ କଣ ପ୍ରଥମରୁ ଥାଇକି ଦଶମ ପରୀକ୍ଷା ପାସ୍ କରିଯିବେ କି? ଧୀରେ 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 ପଢି ପଢି, ଏକ୍ଜାମ ଦେଇକି, ଏକ୍ଜାମ କ୍ଲିୟର କରିକି, ଦଶମ ପାସ୍ କରି ତ +2କୁ ଯିବେ। ପେସେନ୍ସ ରଖନ୍ତୁ। ଲାଇଫରେ ପେସେନ୍ସ ହଉଛି ସବୁଠାରୁ ବଡ ଜିନିଷ। ଧୈର୍ଯ୍ୟ ରଖିଲେ ହିଁ ଆମେ ଗୋଟେ ଜିନିଷକୁ ଭଲସେ ପାଇପାରିବା। ଆଜି ଆପଣଙ୍କୁ ଗୋଟିଏ କଥା କହୁଛି, କେବଳ ଏଇ ସ୍ମଲ ଜିନିଷ, ଏଇ ଛୋଟ ଛୋଟ ଜିନିଷ ଲାଇଫରେ ଦେଖନ୍ତୁ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଜଲ୍ଦି ଉଠିବାକୁ ଚେଷ୍ଟା କରନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ, ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଯୋଉ ଅର୍ଘ୍ୟ ଦିଅନ୍ତୁ, ପ୍ରଣାମ କରନ୍ତୁ। ଡେଲି ଉଠି ସାରିଲା ପରେ ପ୍ରଥମେ ଭଗବାନଙ୍କର ନାଁ ନିଅନ୍ତୁ, ହନୁମାନ ଚାଳିସା ପଢନ୍ତୁ, ନାମ ଜପ କରନ୍ତୁ। ପର୍ଟିକୁଲାର ସବୁଦିନ ଗୋଟିଏ ଡିସିପ୍ଲିନ ସହିତ ଗୋଟିଏ କାମକୁ କଣ୍ଟିନ୍ୟୁଅସ କରିଚାଲନ୍ତୁ। ବିନା ସଂକଳ୍ପରେ ନର୍ମାଲି ଲାଇଫରେ କେବଳ ଡିସିପ୍ଲିନ ଆଣିବା ଦ୍ୱାରା, ମୁଁ 5ଟାରେ ଉଠିବି ମାନେ 5ଟାରେ ହିଁ ଉଠିବି। ମୁଁ ଡେଲି ସୂର୍ଯ୍ୟଙ୍କୁ ପାଣି ଦେବି ମାନେ ଡେଲି ପାଣି ଦେବି। ମୁଁ ଡେଲି ଗୋଟେ ପେଜ ରାମଙ୍କର ନାଁ ଲେଖିବି ମାନେ ଲେଖିବି, କିଛି ବି ହେଇଯାଉ। ଏ କଥା ମାଇଣ୍ଡରେ ରଖନ୍ତୁ। ଡିସିପ୍ଲିନ ସହିତ ଗୋଟିଏ କାମ ଧରନ୍ତୁ, ନାହିଁ ଯେ ହଜାରେ ଉପାୟ କରନ୍ତୁ ନାହିଁ। ଗୋଟିଏ ଉପାୟକୁ ପ୍ରତିଦିନ କଣ୍ଟିନ୍ୟୁଅସଲି କରିଚାଲନ୍ତୁ। ତା ମାନେ ନୁହେଁ ଯେ ସଂକଳ୍ପର କିଛି ମହତ୍ଵ ନାହିଁ। ସଂକଳ୍ପ ପୂଜା ମୁଁ ବି କରେ, ଆଉ ମତେ ବି, ମୁଁ ଯାହା ବି ଭଗବାନଙ୍କୁ କୁହେ ଭଗବାନ ଶୁଣନ୍ତି। ସଂକଳ୍ପ ପୂଜା କରନ୍ତୁ, କିନ୍ତୁ ଡେଲି ଲାଇଫରେ ଗୋଟେ ଡିସିପ୍ଲିନ ରଖନ୍ତୁ। ଖାଲି ମୋ ଇଚ୍ଛା ପାଇବା ପାଇଁ କି, ମୁଁ ଗୋଟେ ଜିନିଷକୁ ପାଇବା ପାଇଁ କି ଏ ଜିନିଷ ଭଗବାନଙ୍କୁ ଯୋଉଟା ମାନସିକ ରଖିଦଉଛନ୍ତି, ମୁଁ ଏଇଟା ଆପଣଙ୍କୁ ପ୍ରଭୁ ଦେବି, ଆପଣ ଏଇ କାମଟା ମୋର କରିଦିଅନ୍ତୁ, ସେଇଟା ନାହିଁ। ଭଗବାନଙ୍କର ତ ସବୁ। ଆପଣ କଣ କିଛି ଆଣିକି ଆସିଥିଲେ ଭଗବାନଙ୍କୁ ଲୋଭ ଦେଖେଇବା ଯେ ପ୍ରଭୁ ତୁମର ଏଇଟା କରିଦେଲେ ମୁଁ ତତେ ବୋଦା ଦେବି, ପ୍ରଭୁ ତୁମର ଏଇଟା କରିଦେଲେ ମୁଁ ତୋ ପାଖକୁ ନଡିଆ ନେଇକି ଯିବି? କାହିଁ ଭଗବାନ କଣ ନଡିଆ ଖାଏ? ନଡିଆ କଣ ଆପଣ ଘରୁ ଆଣିଥିଲେ? ମାନେ ଭଗବାନ ସେଟା ସେ ସବୁ ଭଗବାନ ସବୁ ଦେଇଛନ୍ତି, ତାକୁ କଣ ଆମେ ଲୋଭ ଦେଖେଇବା ତତେ ମୁଁ ଏଇଟା ଦେଇଦେବି? ଯଦି ଭଗବାନଙ୍କୁ ଲୋଭ ଦେଖେଇବା ତ ଭଗବାନଙ୍କୁ କୁହନ୍ତୁ ମୁଁ ଭକ୍ତି କରିବି। ଆଗ ଭକ୍ତି କରନ୍ତୁ, ଦେନ୍ ମାଗନ୍ତୁ। ଆଉ କୁହନ୍ତୁନି ଯେ ମୋର ଏଇଟା କରିଦେଲେ ମୁଁ ତତେ ଦେବି। ତ ଛୋଟ ଛୋଟ ଜିନିଷ ଆପଣାନ୍ତୁ ଡେଲି ଲାଇଫରେ। ଏଇ ଛୋଟିଆ ଡିସିପ୍ଲିନକୁ ଯଦି ଆପଣ ଆପଣେଇବେ, ଡେଲି ପ୍ରତିଦିନ ଯଦି ଆପଣ ହନୁମାନ ଚାଳିସା ପଢିବେ, ପାଣି ରଖିକି ଆଫର୍ମେସନ କରିବେ, ୱାଟର ଟେକ୍ନିକ କରିବେ, ଡେଲି ୱାଟର ଟେକ୍ନିକ କରିବେ, ଯୋଉ ଆପଣ ଅଭିମନ୍ତ୍ରିତ ପାଣିକୁ ପିଇବେ, ଯୋଉ ହନୁମାନ ଚାଳିସା ସେଇ ପାଣିକୁ ଡେଲି ରାମଙ୍କର ନାଁ ଜପ କରିବେ, ଡେଲି ଆପଣ ଡେଲି ହନୁମାନ ଚାଳିସା ପଢିକି ସେ ପାଣିକୁ ପିଇବେ। କେବଳ ଏଇ ଛୋଟିଆ କାମ ଦ୍ୱାରା ଆପଣଙ୍କର ଲାଇଫ ପରିବର୍ତ୍ତନ ହବ। ଥରେ ତ ଏମିତି କରିକି ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଖରାପ ଭାବନା, ଖରାପ ଚିନ୍ତାଧାରା ଭଗବାନ ସବୁ ଦୂରେଇ ନେବେ। ଆପଣ ମାନେ ନନଭେଜ ଖାଉଛନ୍ତି, ଭଗବାନ ଧୀରେ ଧୀରେ ଛଡେଇ ନେବେ। ଆପଣ ଖରାପ ବ୍ୟବହାର କରନ୍ତି, ଭଗବାନ ତାକୁ ଛଡେଇ ନେବେ ଏବଂ ଆପଣଙ୍କ ଜିନିଷ ଆପଣଙ୍କୁ ବହୁତ ଜଲ୍ଦି ଭଗବାନ ଦେବେ। ଥରେ ମୋ କଥା ଭାବିକି ମାନିକି ଟ୍ରାଏ କରନ୍ତୁ। ଯଦି ମୁଁ କିଛି ଜିନିଷକୁ ହାସଲ କରିପାରୁଛି, ଯଦି 10ଟା ଲୋକ ସେ ଜିନିଷକୁ ହାସଲ କରିପାରୁଛନ୍ତି, ତାହେଲେ ଆପଣ କାହିଁକି ନୁହେଁ? ଭଗବାନ କେବେ ବି ଅନ୍ୟାୟ କରେନି। ବାସ୍ ଆପଣ ଆପଣଙ୍କ ଭିତରେ ସେତିକି ଯୋଗ୍ୟତାକୁ ଆଣନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖନ୍ତୁ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।